ଗଳିକନ୍ଦିରୁ ଚା ଖଟି, ରାଜନେତାଠାରୁ ପାୱାର କରିଡର, ସବୁଠି ସମସ୍ତଙ୍କ ମନରେ ଏବେ କେବଳ ଦୁଇଟି ପ୍ରଶ୍ନ। ବିଧାନସଭାକୁ ଭାଙ୍ଗି ଆଗୁଆ ନିର୍ବାଚନକୁ ଯିବେ କି ନବୀନ? ବିଜେପି ବିଜେଡି ଭିତରେ କିଛି ବୁଝାମଣା ହେବାକୁ ଯାଉଛି କି? ପଲ୍ଲୀରୁ ଦିଲ୍ଲୀ ଯାଏ କେବଳ ଏହି ଚର୍ଚ୍ଚା। ସାଂଗଠନିକ ସ୍ତରରେ ବିଜେଡିର ବ୍ୟାପକ ପ୍ରସ୍ତୁତି ଏବଂ ସରକାରୀ ସ୍ତରରେ ଲୋଭନୀୟ ସ୍କିମ୍ର ବର୍ଷା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ତା ଭିତରେ ପୁଣି କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ ଏବଂ ଦିଲ୍ଲୀ ସେବା ବିଲ୍କୁ ସମର୍ଥନ। ବିଜେପି ବିଜେଡିର ଟପ୍ ଲିଡର ପରସ୍ପରକୁ ଖୋଲାଖୋଲି ପ୍ରଶଂସା କରିବା ପରେ ଶଙ୍ଖ ପଦ୍ମ ଭିତରେ କିଛି ନା କିଛି ବଡ଼ ଘଟଣା ଘଟିବାକୁ ଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଏପଟେ କିନ୍ତୁ ବିଜେପିର ତମାମ ନେତା ବିଜେଡି ସହିତ ମେଣ୍ଟକୁ ଖଣ୍ଡନ କରୁଛନ୍ତି। ଆଉ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସ୍ପଷ୍ଟ କରିଛନ୍ତି, ବିଜେଡି ସହିତ ମେଣ୍ଟ ହେବାର ପ୍ରଶ୍ନ ଉଠୁନି। ତେବେ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ନେଇ ଅପରାଜିତା ଓଲଟା ପ୍ରଶ୍ନ କରିଛନ୍ତି, ଏନେଇ ରାଜ୍ୟ ସରକାର ଏତେ ତରବର କାହିଁକି? ବିଜେଡି 5 ବର୍ଷ ଶାସନ କରିବା ଲାଗି ଜନାଦେଶ ପାଇଛି, 5 ବର୍ଷ କାମ କରନ୍ତୁ, ତାପରେ ରିପୋର୍ଟ କାର୍ଡ ରଖି ନିର୍ବାଚନକୁ ଯାଆନ୍ତୁ। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ରାଜ୍ୟ ସରକାରଙ୍କ ପ୍ରସ୍ତୁତିରୁ ଆଗୁଆ ନିର୍ବାଚନର ଆଭାସ ମିଳୁଛି। ସେପଟେ ସ୍ପଷ୍ଟୀକରଣ ରଖି ବିଜେଡି କହିଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ସରକାର ଚାହିଁଲେ ବିଧାନସଭାକୁ ଆଗୁଆ ଭାଙ୍ଗିପାରିବେ। ତେବେ ଆଗୁଆ ନିର୍ବାଚନ ହେବ ବୋଲି ଦଳ କେଉଁଠି କହିନାହିଁ।
କେନ୍ଦ୍ର ଯେଉଁ ପର୍ଯ୍ୟନ୍ତ ଅପ୍ରୁଭାଲ ଦେଇନାହିଁ କି ସ୍ୱୀକାର କରିନାହିଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ, ତାହେଲେ କେମିତି ନିର୍ବାଚନ ହେବ? ନମ୍ବର 1। ନମ୍ବର 2, ପ୍ରସ୍ତାବ ଯାଇଛି କି ନାହିଁ, ହୁଏତ ଏଇଟା ଅନୁମାନ ଥାଇପାରେ, କଳ୍ପନା ଜଳ୍ପନା ଥାଇପାରେ। ମୁଁ ଭାବୁଛି ଯେ ବହୁତ କାମ କରିବାର ଅଛି ଆଜ୍ଞା। ଯଦି ବିଜେଡ଼ି ସରକାର 5 ବର୍ଷ ନେଇଛନ୍ତି ଲୋକମାନଙ୍କ ଠାରୁ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ କାମ କରନ୍ତୁ, ଏତେ ହଡ଼ବଡ଼ କାହିଁକି? ଆମେ ନିଶ୍ଚିତ ଭାବରେ ତାଙ୍କର 5 ବର୍ଷର ରିପୋର୍ଟ କାର୍ଡ଼ ଦେଖିବାକୁ ଚାହିଁବୁ।
ବର୍ଷାକାଳୀନ ଅଧିବେଶନ ମଧ୍ୟ ହେଇନପାରେ, କିମ୍ବା ଯଦି ହେବ ବିଳମ୍ବରେ ହେଇପାରେ। ଯଦି ବିଳମ୍ବରେ ହେଲେ ଶୀତ ଅଧିବେଶନ ହେବ ନାହିଁ, ବର୍ଷା ହେବ ନାହିଁ। ଶୀତ ବର୍ଷା ମଝିରେ ଯଦି ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ହେଲା ଭଳିଆ ହେବ, ତାହେଲେ ହୁଏତ ଆଗୁଆ ଏଇ ନିର୍ବାଚନ ମଧ୍ୟ ହେଇପାରେ। ଏଇ ଯେହେତୁ ବିଫୋର୍ ଟାଇମ୍ରେ ବଜେଟ୍ ପ୍ରସ୍ତୁତ କରୁଛନ୍ତି, ମେ ବି ହେଇପାରେ। ଆମେ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଇଏ ଆପଣଙ୍କର କେନ୍ଦ୍ର ଯେଉଁ ଟାଇମ୍ରେ କରିବ, ସେଇ ଟାଇମ୍ରେ ରାଜ୍ୟ କରିବ।
ସାମ୍ବିଧାନିକ ବ୍ୟବସ୍ଥା ଭିତରେ ମଧ୍ୟ ତା ଭିତରେ ଅଛି, ଯେତେବେଳେ ସରକାର ଚାହିଁବେ, ଯେକୌଣସି ସରକାର ହୁଅନ୍ତୁ, ସେ କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ହୁଅନ୍ତୁ, ଯେକୌଣସି ସମୟରେ ଚାହିଁଲେ ମଧ୍ୟ ସେ ଭାଙ୍ଗିପାରିବେ। କିନ୍ତୁ ବିଜୁ ଜନତା ଦଳ କେଉଁଠି ଏପର୍ଯ୍ୟନ୍ତ ପ୍ରକାଶ କରିନାହିଁ ଯେ ଆଗୁଆ ନିର୍ବାଚନ ପାଇଁ। ବହୁ ସମୟରେ ଯଦି ବି ଆଗୁଆ ନିର୍ବାଚନ ହୁଏ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଇଏ ନୂଆ କଥା ନୁହେଁ, ଇଏ ଆପଣମାନେ ବିଗତ ଦିନରେ ବହୁତ ଥର ଦେଖିଛନ୍ତି।
ଏବେ ପ୍ରଶ୍ନ, ଯଦି ବିଜେଡି ଆଗୁଆ ବିଧାନସଭା ନିର୍ବାଚନ କରିବାକୁ ଚାହୁଁଛି ତେବେ କାହିଁକି? ରାଜ୍ୟରେ ବଢୁଥିବା ବିଜେପିକୁ ଚେକ୍ ଦେବାକୁ ଏହି ଷ୍ଟ୍ରାଟେଜି କି? କାହିଁକି ନା 2019ରେ ବିଜେପି ଆଡ଼କୁ ଭୋଟ ସୁଇଙ୍ଗ ହେବାରୁ ଟ୍ରେଣ୍ଡ ଓଡ଼ିଶା ଦେଖିସାରିଛି। ସେତେବେଳେ ଅନେକ ସିଟ୍ରେ ଭୋଟ ବିଭାଜନ ହୋଇ ଗୋଟିଏ ଭୋଟ ନବୀନଙ୍କୁ ତ ଆଉ ଗୋଟିଏ ଭୋଟ ମୋଦିଙ୍କ ସପକ୍ଷରେ ଯାଇଥିଲା। ନିର୍ବାଚନ ସମୟରେ ଯଦି ମୋଦି ମାନିଆ ବଢ଼େ, ତେବେ ବିଜେଡିକୁ ଘାଟା ଖାଇବାକୁ ପଡ଼ିପାରେ। ଅନ୍ୟପକ୍ଷରେ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ଭାରତବର୍ଷରେ ସର୍ବାଧିକ ଅବଧି ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ କରିବେ। ଏସବୁ ଦୃଷ୍ଟିରୁ ବିଜେଡି ନିର୍ବାଚନ ଲାଗି ତରବର ହେଉଛି ବୋଲି ଚର୍ଚ୍ଚା ହେଉଛି।
ଏକା ସାଙ୍ଗେ ନିର୍ବାଚନଠୁ ଆଗୁଆ ନିର୍ବାଚନ କଲେ ତାଙ୍କ ଆକଳନ ହିସାବରେ ତାଙ୍କର ସୁବିଧା ହେବ ଏବଂ ମୁଖ୍ୟମନ୍ତ୍ରୀ ରେକର୍ଡ ସୃଷ୍ଟି କରିବେ। ଏଦିକେ ସେଇ ଦିଗରେ ପ୍ରସ୍ତୁତି ଚାଲିଛି। ଆସେମ୍ବଲି ଡିଜଲ୍ଭ କରିବା, ଇଲେକ୍ସନ କମିଶନ ରେକମେଣ୍ଡ କରିବା, ତାଙ୍କର ପୁଣି ଇଲେକ୍ସନ କମିଶନଙ୍କର ଯାହା ରିକ୍ୱାରମେଣ୍ଟ, ଏରେ ଅନେକ କଥା ଅଛି, ସେଇଟା ତ କହିହେବ ନାହିଁ। କିନ୍ତୁ ପ୍ରସ୍ତୁତି ଆଉ ଘୋଷଣା ଏସବୁ ଦେଖିଲେ ଲାଗୁଛି ସେମାନେ ସେଇ ଦିଗରେ କାମ କରୁଛନ୍ତି।
ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ଆସନ୍ତା ନଭେମ୍ବର ଏବଂ ଡିସେମ୍ବରରେ ବିଧାନସଭା ନିର୍ବାଚନ ହେବ। ତେଣୁ ସେହି ସମୟରେ ଓଡ଼ିଶାରେ ବିଧାନସଭା ଭୋଟ ହେବ ନା ଲୋକସଭା ସହିତ ଏକାଠି ହେବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।